ଦେଖୁନୁ ମା, ମୋର ପେଟ ଗୋଟେ ଗୁଡ଼ଗାଡ଼ ଗୁଡ଼ଗାଡ଼ କରୁଛି ଯେ। ହଁ, ଆଜ ମୁଁ ଟିକେ ଅଧିକା ଖାଇଦେଲି। ଆଜ ହଁସ ମଁସ କୁକୁଡ଼ା ମଁସ ପନିର ଫନିର ହେଇଥିଲା ଯେ ମା, ଲୋକେ ଅଧିକା ଖାଇଦେଲି। ପେଟ ଗୋଟେ ଗୁଡ଼ଗାଡ଼ ଗୁଡ଼ଗାଡ଼ କରছে। ମେଧାନର ବେଲେ 12 ବଜାର ବେଲେ କେନ୍ତା କରସି, ଯିବାକେ ମକେ ଡର ଲାଗୁଛେ ମୋଟା ବାଟକେ। ଏ ଚାଟି ଗୁଡ଼େ ବେଇ ଝାଡ଼ା ଜୁ ହୋ। ଏ ମାଲ ଗୁଡ଼େ ବେଇ ଝାଡ଼ା ଜୁ। ଏ ବେଇ ଆସ ହୋ, ଝାଡ଼ା ଜୁ। ମା, ଆମର ବେଲେ ତୁମ ପରିଚନ ତାକର ବେଲେ ଆମେ ଝାଡ଼ା ଜୁ ବେଲେ ସଙ୍ଗ ଦେସୁ। ଜହନି ଅବା ଡବା ଘୁଡ଼ାକୁ ଡବା ଝାଡ଼ା ଯିବା ଘଷି ଦବା।
Oh no!
ଏ ମା, କିନ୍ ଗୁରୁ ଦେଖନୁ ଗୀତ କାଟିଛି ଜି, ଝାଡ଼ା ଯିବାଟାକେ ଘୋଡ଼ାକୁ ରଥବାଟାକେ ଆଜକାଲି ଗୁରୁ ମାନେ ଗୀତ କାଟୁଛନ୍ ମା। ଯେ ମା ଝାଡ଼ା ବସି।
ସବ୍ ଜାନୁଛେ ମୁଇଁ।
କେନ୍ତା ରାଗା ସବ୍ ଜାନୁଛେ ସବ୍ ଜାନୁଛେ ବୋଲଛି ଯେ କିନ୍ ପିଲା ଅଛି ମା, ମୋର୍ ଖାବାର ଟୁରା ମନେ।
ସବ୍ ଜାନୁଛେ ମୁଇଁ। Oh no!
ମା, ମୋର୍ ଖାବାରେ ପିଲାମାନେ, କଲି ଯୁଗର ପିଲାମାନେ ସବ୍ ଜାନୁଛେ, ସବ୍ ଦେଖୁଛେ। ତାର ବୁଆ ଦେଖୁଛେ, ଯା ତୋର ମା ବୁଆକେ ଦେଖିବୁ। ଝାଡ଼ା ଗୋଟେ ବସି ବୋଲଛେ ଯେ ମାରେ ନେଇ ମାଇଲନି ବସେ ଏ ଗତଲ କେ ଝାଡ଼ା ବସେ।
有人，
ଏ ମା, ଯୁଗ ବୁଡ଼ିଗଲା ରେ ମା। ଏ ମା। ଯୁଗ ବୁଡ଼ିଗଲା, ଯୁଗ ନେଇ ନା ଏଇଟା ଦେଖନୁ। ଏ ମା, ଏ ଟୁକୁଲ ଦେଖନୁ, ଏ ପିଲାର ଚୁଆଣକେ ଜକ ଜକନି ଚାବି ଦିଛି ଜି। ସରିଗଲା, ଯୁଗ ବୁଡ଼ିଗଲା ରେ ମା। ଲୋକ ଜନମ ସରିଗଲା ରେ ପିଲା ଟୁକିଲ ମନେ। ଜକି ଜକ୍ ନି କରବା। ଲୋକ ସତ୍ କହେସନ୍, ଅରସଟାକେ ପରସଟା, ଇ ମାଙ୍ଗୁର ମାଛର କଟା। ଇ ପିଲା ଟୁକିକେ ଲାଜ ନେଇ ସରମ ନେଇ ଦେଖନୁ ରେ ମା, ଦିନ ଦାହାରେ ଚୁମା ଆରି ଚଟା ଯେ। ଦେଖ! ବୁଝ ଭାଇ? ମା, ମୋ ଖାବା ପିଲା ଟୁକୁରି ମନ ଦେଖନୁ, ଇ ଗତରେ ଢୁଲିଛନ୍ ଜି, ଝାଡ଼ା ଜୁଡ଼ି ବସି ବୋଲଛି ଜି। ଏ ମା, ଜଙ୍କ ପରେ ଲଟକି ଯାଇଛନ୍, କିଛି ନି କରବା। ଜୟ ସେ ପିଲା ଟୁକୁ ଲଗେ।
ଆମ ଶୋଇଥିବା ସମୟରେ ଆସିଛ କାହିଁକି?
ଇଏ ମା, ମୋକେ କିଏ ବୋଲଛୁ? ଆରେ ପୋ, ମୁଇଁ ତ ଘୁଚାଗୁଡ଼ାର ପୂଜାରେ ନେ।
ହଁ, ତୁ ପୂଜାରିଣୀ ହ ଅବା ଗଣ୍ଟାଣୀ ହ, ଆମର କି ଯାଇକି ଆସି।
ମା, ଏ କେନେ ଆଇଛୁ? ହଁ, ଇଟା ମୋର ଖେତ, ମୋର ଖୋଲା। ଇ ଖେତେ ହଗିବି, ସବୁ କରବି। ଝାଡ଼ା ବସବା ଲୋକ ଦେଖିନୁ।
ତମ କ୍ଷେତ ଗୋଳାକୁ ଆମେ ତ ବୋହିକି ନେଇ ଯାଉନୁ।
ତମକେ ଲାଜ ନି, ସରମ ନି। ଇ ହଗରି ଫୋଟା ଢୁଲି ଚଲଛି, ତମର ଘର ଦ୍ୱାର ପୁରୀ ଖେଳ କେ?
ତମକୁ ଲାଜ ଲାଗିବା କଥା। ଆମେ ପ୍ରେମୀ ଯୁଗଳ ସ୍ଥାନରେ ପଡି ରହିଥିବା ସମୟରେ ତମ ଲୁଚି ଲୁଚି ସବୁ ଦେଖୁଛ।
ଓରେ ପୋ, ତୋର ପ୍ରେମିକା ହେଲେ କାଁ ଲାଗୁନି? ତୋର ମା ବୁଆ ଘର ନି ବନେଇଦେଲା ତୋକେ?
ପ୍ରେମ କରିବାର କୌଣସି ସ୍ୱତନ୍ତ୍ର ସ୍ଥାନ ନଥାଏ, ହେଲା?
ଠାନ ନାଇଁ ନା ଯେ ଇ ହଗରି ଫୁଟାନ ଠାନ ଅଛି କୁକୁର ନେ। ସରମ ନାଇଁ ତମକେ। ଯା ପଲା।
ଆମେ କାହିଁକି ଯିବୁ? ତମେ ଯାଅ ଏଠୁ।
ତୁଇ ପଲା, ମୁଇଁ ଝଡ଼ା ଝୁଡ଼ି ବସବି।
କହିଲି ପରା, ତମେ ଏ ସ୍ଥାନ ଛାଡି ଅନ୍ୟ ସ୍ଥାନ ଯାଇକି ଝାଡା ବସଯାଅ। ଏ ମଣିଷ କଣ କେବେ ଦେଖିନ?
ଇଏ ମା, ଇଟା ସେ ମୋର ଭଞ୍ଜା ବହ ପରା।
ଏ ମୋ ସଙ୍ଗାଳି କଥାବାର୍ତ୍ତା କର। ରାସ୍ତା କଡ଼ରେ ଯାହାକୁ ଦେଖିବ ତାକୁ କଣ ତମ ଭଣଜା ବୋହୂ ସଜେଇଦବ?
ଓରେ ପୁ, ତୁଇ ମୋର ଭଞ୍ଜା ବୋହୂ ଚୋରେଇଛୁ? ଏ ବେଟା, ପିଲାକେ ଏନ୍ତା ମାର ଦେଇଛି।
ଓ, ଏଇଟା ତାହେଲେ ତମ ଭଣଜା ବୋହୂ?
ହଁ, ଏଟା ମୋର ଭଞ୍ଜା ବହ।
ଠିକ ଅଛି, ଭଲ ଭାବେ ଚିହ୍ନି ପକା।
ଏ ମା, ଦେଖିନୁ ତୁଇ ବି କେଡ଼େ ବଡ଼ କଥା କରିଦେଲୁ ଯେ ମୋର ଭଞ୍ଜାକେ ଛାଡ଼ି କରି ଏତାର ଲଗାଇଛୁ। ଜାଣିଛେ ତୁଇ ମୂଳ ମଲକା ସୁଆଗି କଥା, ତୋର ଉପରେ ସ୍ୱାଦ ଭିତରେ ପିତା, ଚିକଚେହିନି ମନମୋହିନୀ ଅଠା ମଲକେ ଦେସୁ। ମୁଖ ଦେଖିଲେ ଧୁନ୍ଦରି ମୁଇ ରେ, ମୋର ଭଞ୍ଜାକେ ଛାଡ଼ି କରି ଗୁଟି କସନା କଜ ଆସିଛୁ।
ଦେଖ, ମୁଁ ତମ ଭଣଜାକୁ ଛାଡ଼ିକି ଆସିନି, ମତେ ଏମାନେ ଜବରଦସ୍ତି ଉଠେଇକି ଆଣିଛନ୍ତି।
ଆରେ ପୋ, ତୋକେ ମେଜି ନି ମିଲା ଯେ ଲୋକର ମେଜି ଆଣିଛୁ? ଏ ବେଟା, ମୋର ପେଲା ପୁଅ ବେଟା, ଦେଖନୁ ମୋର ଭଞ୍ଜାର ମୋ କେତେ ରକ ଢୋକେ ମୋର ଭଞ୍ଜା ଲଗାଇ ଦେଇଥିଲି।
ଆହା, ଭୁଲବଶତଃ ନେଇ ଆସିଥିଲି, ପାରୁଛୁ ଯଦି ନେଇକି ଯା।
ହେନେ ମୋର ଭଞ୍ଜା ବୟା ଜକା ପରା ଧାଇଁ ଧାଇଁ ବୁଲୁଛି। ତୁଇ ବି ଜାନବା କଥା ମୋର ଧନ। ମାରେ ସୁନ୍ଦରୀ, କେନ୍ତା ଦାଗ ହରିଛି, ଝଡ଼ି ଶୁଖି ଭାଞ୍ଜି ଗଲୁ ନା।
ଏଥର ମତେ ନେଇ ଚାଲ।
ଚାଲ ମା, ଚାଲ।
ଚାଲ, ତମେ ଆଗ ଚାଲ।
ଏ ମା, ତୁଇ ଆଗେ ଚାଲ ମା।
ମୁଁ ରାସ୍ତା ଦେଖିବି।
ହେ ପୋ, ଆରେ ଘିଚି କରି ଯିବା।
ହଉ, ଠିକ ଅଛି, ତାହେଲେ ଚାଲ।
ରାଜକୁମାରୀ, ରାଜକୁମାରୀ!
ଛାଡ଼ିଦେ ମା, ଛାଡ଼ିଦେ ରେ ପୁଅ। ଏ ମା, ଏ ମା, ଏ ମା! ଆରେ ପୁଅ, ମୋର ପେନକେ ଫିଙ୍ଗି ଦେଲା ବେଟା। ମୁଇଁ ତ ଝାଡ଼ା ବଇଛି, ପେନ୍ ନିଥିବା ଟୁରା।
ଏବେ ତୁ ଭଲ ଭାବେ ଝାଡା ବସୁଛୁ, ଆଉ ଏ ଟାଣ ଖରାରେ ଏମିତି ଏ ଖୁଣ୍ଟରେ ବନ୍ଧା ହେଇକି ପଡିଛୁ, ତତେ କେହି ଆଉ ରଖିବେନି। ରାଜକୁମାରୀ,
ସ୍ୱାମୀ, ଚାଲ ଆମେ ଏଇଠୁ ପଲେଇବା।
ପଳେଇବା।
ୟାଠୁ ଏଇଠି
ଏ ରଞ୍ଜିତ ଲାଲା,
ଏଇଠି କେହି ଆସିବେନି।
ଟାଙ୍ଗି ଆଣ ରେ, ଟାଙ୍ଗି ଆଣି ପକେ ମାରବୁ, ତୋର ମେଜିକି ନେଇ ଯାଉଛେ। ଏ ରଞ୍ଜିତ ଲାଲା, ଏ ଟୁରା, ମା ମୋର ଟିକେ ପରେ ପିଲା।
ଆବେ ଶଳା, ତୁ ମୋ ମାମୁକୁ ବାନ୍ଧିବା ତୋ ସାହସ କେମିତି ହେଲା ବେ?
ଓ ତୁ, ଆରେ ସେଇଦିନ ତ ତୁ ଲାଜକୁ ଚାପି ଦୌଡ଼ି ପଳେଇଥିଲୁ, ଆଜି କିନ୍ତୁ ତତେ ଜମାରୁ ଛାଡ଼ି।
ସେଇଦିନ ମୋ ମାମୁଁ ନଥିଲା ବୋଲି ତୁ ମତେ ମାରି ମୋ ପ୍ରେମିକାକୁ ଉଠେଇ ନେଇ ଯାଇଥିଲୁ।
ଆଉ ସେଇଦିନ ତ ତତେ ଜଣକୁ ମାରିଥିଲି, ଆଜି କିନ୍ତୁ ତମ ମାମୁଁ ଭଣଜାର ପାଳି ହେଲା।
ହଁ, ମାମୁଁ ଭଣଜାର ପାଲି। ଦେଖୁଛୁ ମୋର ଭଞ୍ଜାକେ, ଭାଲୁ ପିଲା ପରା ଦିଶୁଛେ। ଏ ବେର ତୋରା ତୋରା ଗଳରେ ବାଲୁ ଖସ୍ ଖସ୍।
ଏ ମାମୁଁ।
ନନୀକେ କହିଲେ କାଞ୍ଚି ଫସ୍ ଫସ୍, କିଣି ନାଙ୍ଗ ନାଣାଙ୍ଗା ନାଣାଙ୍ଗା ଟଚ୍।
ହଁ, ସେଇଦିନ ବି ଏମିତି ସିଂହ ହେଇକି ରଡ଼ି ସରିକି ଆସିଥିଲା, କିନ୍ତୁ ଜମାରୁ କିଛି କରିପାରିଲାନି। ହେଲା।
ଶଳା, ମୋ ପ୍ରେମିକାକୁ ଉଠେଇ ନେଇ ବଡ଼ି ବଡ଼ି କଥା କହୁଛୁ, ଶଳା ନାରୀ ଚୋର।
ହଁ, ଠିକ ଅଛି।
ଆଜି କାଟିବି ତୋର ଶିର ରେ ନାରୀ ଚୋର, ପେଶିବି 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 ଶୟନ ମନ୍ଦିର। ଆଜି କାଟିବି ତୋର ଶିର ରେ ନାରୀ ଚୋର, ପେଶିବି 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 ଶୟନ ମନ୍ଦିର। ମୋ ମନର କଳ୍ପନା କରିଦେଇଛୁ ଚୁଲା, ମୋ ମନର କଳ୍ପନା କରିଦେଇଛୁ ଚୁଲା, ଆଜି ରକ୍ଷା ନାହିଁ ତୋର ରେ ନାରୀ ଚୋର, ପେଶିବି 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 ଶୟନ ମନ୍ଦିର।
ଏ, ଚାଲ, ଅଙ୍ଗ ଯଦି ବଳ ଅଛି ଯୁଦ୍ଧ କର ବସି।
ଠିକ ଅଛି, ତାହେଲେ ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ଏମିତି ବି ସଦା ସର୍ବଦା ମୁଁ ପ୍ରସ୍ତୁତ ହୋଇକି ରହିଛି।
ଓ।
ସ୍ୱାମୀ।
ହଁ।
ନା, ତମେ ଯୁଦ୍ଧ କରିବା ପାଇଁ ଯାଅନି।
ନାଇଁ ନାଇଁ, ତମେ ସେମିତି କୁହନି। ଯେତେ ଯାହା ହେଲେ ମଧ୍ୟ ମୁଁ କ୍ଷତ୍ରିୟ ସନ୍ତାନ। କ୍ଷତ୍ରିୟର ପରମ ଧର୍ମ ହେଉଛି ବିପଦ କାଳରେ ନ ଦବିବା ପଛ ଘୁଞ୍ଚା।
ନା ସ୍ୱାମୀ, ମୋ କଥା ମାନ, ତମେ ଯାଅନି।
ନାଇଁ ରାଜକୁମାରୀ, ତମେ ମନା କର।
ସ୍ୱାମୀ, ତମେ ଯଦି ଚାଲିଯିବ ତାହେଲେ ମୁଁ କଣ କରିବି?
ତମର କିଛି ହବନି। ମୁଁ ଏଇନେ ଗଲି ଆଉ ଦୁଇକୁ ଯୁଦ୍ଧରେ ପରାସ୍ତ କରି ଫେରି ଆସିବି ଅତି ଚଞ୍ଚଳେ ତମରି ପାଖକୁ।
ସ୍ୱାମୀ, ତମେ କାହିଁକି ଅମାନ୍ୟ ହେଉଛ? ମୋ କଥା ମାନ।
ଏଇ, ତମେ ଗୋଟେ କ୍ଷତ୍ରିୟ ସ୍ତ୍ରୀ, କ୍ଷତ୍ରିୟ ସ୍ତ୍ରୀ ହୋଇ ଏମିତି କହିବ ବୋଲି ମୁଁ କେବେ ଭାବିନଥିଲି। ଆଶା ମାନିଯାଅ, ସେ ବୃକ୍ଷ ମୂଳରେ କିଛି ସମୟ ତ ବିଶ୍ରାମ କର। ମୁଁ ଏଇନେ ଗଲି ଆଉ ଦୁଇକୁ ଯୁଦ୍ଧରେ ପରାସ୍ତ କରି ଫେରି ଆସିବି ତମରି ପାଖକୁ।
ଠିକ ଅଛି, ତମେ ଯଦି ମନ ବୋଲାଉଛ ତାହେଲେ ଯାଅ।
ହଁ।
ହେଲେ ଗୋଟେ କଥା ମନେ ରଖ।
ଠିକ ଅଛି। କୁହ।
ମୁଁ ତୁମକୁ ଅପେକ୍ଷା କରି ରହିବି, ତମେ ଶୀଘ୍ର ଫେରି ଆସିବ।
ହେଲା ବାବା ହେଲା, ମୁଁ ଏଇନେ ଗଲି ଆଉ ଯୁଦ୍ଧରେ ପରାସ୍ତ କରି ଫେରି ଆସିବି ତମରି ପାଖକୁ।
ଠିକ ଅଛି ତାହେଲେ।
ଆସ ତେବେ, ସେ ବୃକ୍ଷ ମୂଳରେ ବିଶ୍ରାମ କରିବ।
ହଁ।
ଆସ।
ଏ, କଣ ସେପାରେ ଟୁମର ପଚରା ହଉଛ? ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ହଁ।
ତୁ ଯଦି ଜିତିବୁ ଭାଗ୍ୟଶ୍ରୀ ତୋର, ଆଉ ମୁଁ ଯଦି ଜିତିବି ଭାଗ୍ୟଶ୍ରୀ ମୋର।
ଠିକ ଅଛି।
ଛାତିର କଳିଜା ଆଜି ଅଲଗା ହବ, କେମିତି ଦଇବ କହ ସିଏ ସହିବ? କେମିତି ଦଇବ କହ ସିଏ ବଞ୍ଚିବ?
ଆଖି ହବ ଝଲ ଝଲ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଥିରେ ମୁଁ ବଞ୍ଚିବି କେମିତି? ଆ।